ଏମିତି କ'ଣ କଥା ହଉଛୁ ଆଦିତ୍ୟ? ସେମାନେ ଏଇଠିକି ଆସିବେନି ତ ଆଉ କୁଆଡ଼େ ଯିବେ? ଏଇଟା ତାଙ୍କ ଘର।
ନାଇଁ ଭାଇ, ଏଇଟା ତାଙ୍କ ଘର ନୁହେଁ। ଏତେ ବଡ଼ କଥାକୁ ଯିଏ ସମସ୍ତଙ୍କ ଆଗରେ ଲୁଚେଇ ରଖିଥାଏ, ତା ଉପରେ ବିଶ୍ୱାସ କରିବା ବି ଠିକ୍ ନୁହେଁ।
ଦେଖ ଆଦିତ୍ୟ, ତୁ ଏବେ ବି ରାଗିକି ଅଛୁ, ସେଇଥିପାଇଁ ତୁ ଏମିତି କଥା ହେଉଛୁ। ଦେଖିବୁ କିଛି ଦିନ ଗଲା ପରେ ତୁ ଏସବୁ ଭୁଲିଯିବୁ ଆଉ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ।
କେବେ ବି ନୁହଁ ଭାଇ, ମୁଁ ଏମାନଙ୍କ ସହିତ କେବେ ବି ଖୁସିରେ ରହିପାରିବିନି। ଯେଉଁ ପର୍ଯ୍ୟନ୍ତ ଏମାନେ ଏ ଘରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଘରେ କେହି ବି ଖୁସିରେ ରହିପାରିବେନି।
ବାସ୍ ଆଦିତ୍ୟ, ବାସ୍, ବନ୍ଦ କର ଏସବୁ। ମୁଁ ଦେଖୁଛି ଧୀରେ ଧୀରେ ତୁ ବହୁତ ଓଭର ରିଆକ୍ଟ କରୁଛୁ।
ମୁଁ ଓଭର ରିଆକ୍ଟ କରୁନି ଭାଇ, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ସେମାନେ ଏ ଘରେ ରହିବେନି ମାନେ ରହିବେନି। ଆଉ ଯଦି ସେମାନେ ଏ ଘରେ ରହିବେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ପଦ୍ମିନୀ, ଚାଲ ଆମେ ଏ ଘରୁ ବାହାରି ଯିବା। ଆମେ ତ ଏ ଘରକୁ ଆସିବା ହିଁ ଆଦୌ ଉଚିତ ନଥିଲା।
ଆଦିତ୍ୟ, ତମେ କ'ଣ କହୁଛ ଏଇଟା ତମେ ନିଜେ ବୁଝିପାରୁଛ ତ? ହଁ, ତମେ ଏସବୁ କ'ଣ କହୁଛ?